ଆଜିଠୁ ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। କୋରାପୁଟ, ଜୟପୁର ହୋଟେଲ ଶିଳ୍ପ ଉପରେ ପଡ଼ିଲା ପ୍ରଭାବ। ସିଲିଣ୍ଡର ପିଛା 993 ଟଙ୍କା ବଢ଼ାଇଲେ ସରକାର। ଗ୍ୟାସ୍ ଛାଡ଼ି କାଠ ଖୋଜିବାରେ ବ୍ୟସ୍ତ ହୋଟେଲ ମାଲିକ। ମହଙ୍ଗା ହୋଇପାରେ ଖାଇବା ଥାଳି। ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ। ସାରା ବିଶ୍ୱରେ ଶ୍ରମିକମାନଙ୍କ ଅଧିକାର ଓ ସେମାନଙ୍କ ସଂଘର୍ଷକୁ ସମ୍ମାନ ଜଣାଇବା ପାଇଁ ଏହି ଦିନଟିଏ। ଆଜି ବି ଲୋକ ସହରକୁ କାମ ପାଇବା ପାଇଁ ଦୌଡ଼ି ଆସନ୍ତି, ଯାହା ଶ୍ରମିକ ଦିବସର ପ୍ରକୃତ ସଂଜ୍ଞା ଉପରେ ଏକ ବଡ଼ ପ୍ରଶ୍ନବାଚୀ। କାଳବୈଶାଖୀ ପ୍ରଭାବରେ ଫସଲ ନଷ୍ଟ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀଙ୍କ ଦୁର୍ଦ୍ଦଶା। ବାଦାମ, ମୁଗ, ବିରି, ଟମାଟୋ ଫସଲ ମାଟି କାମୁଡ଼ିଛି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଗଞ୍ଜାମ ସାନଖେମୁଣ୍ଡିରେ କାଳବୈଶାଖୀର ତାଣ୍ଡବ। ଗଛ ପଡ଼ି ଦୋକାନ ଘର ନଷ୍ଟ। ଅଳ୍ପକେ ବର୍ତ୍ତିଲେ ପରିବାର। ବହୁ କଷ୍ଟରେ ବିଶାଳ ଗଛ ତଳୁ କରାଗଲା ଉଦ୍ଧାର। ଗତକାଲି କାଳବୈଶାଖୀ ପ୍ରଭାବରେ ଭାଙ୍ଗିଗଲା ଗଛ। ଜଳିଗଲା ଲେଡିଜ୍ କର୍ଣ୍ଣର। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ। ସର୍ଟ ସର୍କିଟ୍ରୁ ଲାଗିଲା ନିଆଁ। ଗଜପତି ଜିଲ୍ଲା ମୋହନା ସହରର ଶ୍ରୀରାମ ନଗରରେ ଅଭାବନୀୟ ଘଟଣା। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଲା କାଳବୈଶାଖୀ। ଚିନାବାଦାମ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। ଚିନ୍ତାରେ ବାଲେଶ୍ୱର ଜିଲ୍ଲା ଭୋଗରାଇର ଅନେକ ଚାଷୀ। କାଳବୈଶାଖୀର ତାଣ୍ଡବରେ ଝାରଖାର କୃଷ୍ଣପ୍ରସାଦ ବ୍ଲକ। ଘର ଉପରେ ଭାଙ୍ଗି ପଡ଼ିଛି ବଡ଼ ବରଗଛ। ଅଳ୍ପକେ ବର୍ତ୍ତିଲେ ପରିବାର 10 ଜଣ ସଦସ୍ୟ। ପ୍ରଧାନ ଗାଁରେ ଭାଙ୍ଗି ପଡ଼ିଛି ବରଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। ବିଦ୍ୟୁତ୍ ସେବା ଠପ୍। ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍। ଡ୍ରାଇଭର ଓ ହେଲ୍ପର ଆହତ ହୋଇଛନ୍ତି। ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ସୀମାନ୍ତ 16 ନମ୍ବର ଜାତୀୟ ରାଜପଥର ଜଳିଶଙ୍ଖ ନିକଟରେ ଦୁର୍ଘଟଣା। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ପିଟିଦେଲା। ନୟାଗଡ଼ ଜିଲ୍ଲା ଜାମୁକୋଣଠାରେ ଅଧିଷ୍ଠିତ ମା ବୈଷ୍ଣୋଦେବୀ ମନ୍ଦିରରୁ ଚୋରି। ଫାଟକ ତାଲା ଭାଙ୍ଗି ମାଙ୍କର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 40 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ। ଛାନଭିନ୍ କରୁଛି ପୁଲିସ। ମୁକ୍ତିଲାଭ କରିଛି ବହୁଚର୍ଚ୍ଚିତ ଓଡ଼ିଆ ହରର କମେଡି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ରାଜ୍ୟରେ 50ରୁ ଅଧିକ ସିନେମା ହଲ୍ରେ ଆଜି ମୁକ୍ତିଲାଭ କରୁଛି ସିନେମା। ଭୁବନେଶ୍ୱର 8ଟି ସିନେମା ହଲ୍ରେ ସିନେମା ପ୍ରଦର୍ଶିତ।